ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତ ଅନ୍ତର୍ଗତ ସହଜପଦା ଗ୍ରାମରେ ସିମୁଳିଆ ବିଜେପି ପକ୍ଷରୁ ଏକ ସାଂଗଠନିକ ବୈଠକ ତଥା ମିଶ୍ରଣ ପର୍ବ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସବଙ୍ଗ ପଞ୍ଚାୟତର ପଞ୍ଚାୟତ ସଭାପତି ନିରାକାର ମହାନ୍ତି, ପୂର୍ବତନ ସମିତି ସଭ୍ୟ ଗଙ୍ଗାଧର ପଣ୍ଡା, ବରିଷ୍ଠ କର୍ମୀ ଅମୂଲ୍ୟ ଜେନା, ବିଷ୍ଣୁମୋହନ ପଣ୍ଡା, ଗୌରାଙ୍ଗ ଦାସ, ପ୍ରଭାସ ମହାନ୍ତି, ବିଜୟ ମହାପାତ୍ର, ଜିତେନ୍ଦ୍ର ମହାପାତ୍ର ଓ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ଉପସ୍ଥିତିରେ ଅନ୍ୟ ଦଳର କାର୍ଯ୍ୟକର୍ତ୍ତା ପାର୍ଟିରେ ଯୋଗଦାନ କରିଥିଲେ। ଦଳ ପକ୍ଷରୁ ପୂର୍ବତନ ମନ୍ତ୍ରୀ ଶ୍ରୀ ପଣ୍ଡା ସେମାନଙ୍କୁ ଦଳୀୟ ଟୋପି, ଉତ୍ତରୀୟ ଏବଂ ଗୋଲାପ ଫୁଲ ଦେଇ ସ୍ୱାଗତ ଜଣାଇଥିଲେ। ଏହି ମିଶ୍ରଣ ଯୋଗୁଁ ଦଳ ମଜବୁତ ହେଲା ବୋଲି ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ।